Guys, welcome back to our vlog. ତ ଆଜି ପୁରା ଜଲ୍ଦିରେ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଆଜି ଏମିତି ଗୋଟେ ଜାଗାକୁ ଯାଉଛୁ ଯାହାର ବସ୍ ପୁରା ମର୍ଣ୍ଣିଂ 6:50ରେ ଲାଗିବ। ଆମେ 6:40ରେ ଘରୁ ବାହାରିକି ଯାଉଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କେଉଁଠି ଯାଉଛୁ। ତ ମୁଁ ଆଗକୁ ଭିଡ଼ିଓରେ ଦେଖିବି ଆମେ କେମିତି କ'ଣ ଗଲୁ, ପୁରା ପ୍ରୋସେସ୍ ସବୁ ଦେଖେଇବି। ତ let's go. Bus ଧରି ନେଇଛୁ, ହେଲା କି? ତ ଏଇଟା ହେଉଛି ତାଙ୍କର ମାନେ ବସ୍ ବୁକ୍ କରିବା ପାଇଁ ପଡ଼େ ଫାଷ୍ଟରୁ। ଆମେ ଯେହେତୁ ଟିକଟ୍ କରିବା ଟାଇମ୍ରେ ବସ୍ ବୁକ୍ କରିଦେଇଥିଲୁ, ତ ଆମକୁ ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେଲାନି। ଆମେ ବସ୍ରେ ବସିଯାଇଛୁ। ମାମା ବସିଛନ୍ତି ଫ୍ରଣ୍ଟରେ, ଭାଇ ବସିଛି। ଆମେ ଆଗେ ଆସି ବ୍ରେକଫାଷ୍ଟ କରିଥିଲୁ ଏଠି ମଗେଇକି। ତ ଆପଣ ଜାଣିସାରିଥିବେ ଆମେ ଆସିଛୁ ରାମୋଜୀ ଫିଲ୍ମ ସିଟି। ସେଠୁ ଏଣ୍ଟ୍ରି କରୁ କରୁ ଟିକେଟ୍ କାଉଣ୍ଟର ପାଖରେ ଆପଣଙ୍କୁ ବସ୍ ମିଳିଯିବ। ଆଉ ଏଇ ଯେଉଁ ସବୁ ବିଲ୍ଡିଂ ଦେଖୁଛନ୍ତି, ଏ ସବୁ ମୁଭିରେ ୟୁଜ୍ ହୁଏ। ସେଠି ଯେଉଁ କମ୍ପଲସରି ବସ୍ ମିଳେ, ସେ ଆପଣଙ୍କୁ ଆଣିକି welcome gate ପାଖରେ ଡ୍ରପ୍ କରିବ। ଦେନ୍ ଦେଖନ୍ତୁ କ'ଣ ହୁଏ। ଏଇଟା କ'ଣ welcome show ହେବ ଏବେ, welcome dance. ମୁଁ ସଙ୍ଗ୍ ସହ ତ ପକାଇ ପାରିବିନି, କାହିଁକିନା ମୋ ଚ୍ୟାନେଲରେ କପିରାଇଟ୍ ବାଜିଯିବ। ବଟ୍ ଏମିତି ଗୋଟେ ବହୁତ ସୁନ୍ଦର welcome show ହୁଏ, ଦେନ୍ ଏଣ୍ଟ୍ରି ହୁଏ। ଏଇଟା ହେଉଛି ମୋଷ୍ଟ ଡିମାଣ୍ଡେଡ଼ ଚେୟାର। ଫଟୋ ଉଠାଇବା ପାଇଁ ପୁରା ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ଏଣ୍ଟ୍ରି କଲା ପରେ ଏଗେନ୍ ଗୋଟେ welcome ସଙ୍ଗ୍ ହୁଏ ବହୁତ ଟାଇମ୍ର, ସେଇଟା ସବୁଦିନ ହୁଏ। ସେଇଟା ହେଲା ପରେ ପୁରା ଷ୍ଟାର୍ଟ ହୁଏ ଗେମ୍ ଜୋନ୍ରୁ। ଏଇଟା ହେଉଛି ଆମର ଗେମ୍ ଜୋନ୍। ଏଠି ବିଭିନ୍ନ ପ୍ରକାର ଗେମ୍ ସବୁ ଅଛି। ଆଉ ମଗଧ ମୁଭି ସୁଟ୍ ହେଇଥିଲା। ଏଗୁଡ଼ାରେ ସବୁ ଆପଣ ଦେଖିଥିବେ, ମୁଭି ଗୁଡ଼ାରେ ଏଇସବୁ ଜିନିଷ ଥିବ, ଯୋଉଟା ଏଠି ଅଲରେଡ଼ି ବନା ହେଇକି ରଖାହେଇଛି। ସେଇଟା ଏଇଟା କି?
ହଁ।
ଦିଲବାଲେର ଏଇଟା ଥିଲା।
ହଁ, ଉପର ସିନ୍ଟା।
ଓହୋ।
ନ୍ୟୁ ଇୟର ସିନ୍ଟା।
ହଁ, ବସିଛୁ, ଗୋଟେ କ'ଣ ଶୋ ହବ, ସ୍ପେସ୍ ଯାତ୍ରା କହି। ଫାଷ୍ଟ କ୍ୟାମେରା ଯୋଉଟା ହେଉଛି ରାମୋଜୀ ଫିଲ୍ମ ସିଟିରେ ୟୁଜ୍ ହେଇଥିଲା। ହଁ, ଏଠି ଆଇଫେଲ ଟାୱାର ବି ଦେଖିପାରିବେ ଆପଣ।
From Meesho.
Eiffel Tower from Meesho. ଏଇଟା ମୋ ଫେଭରେଟ୍ ଜାଗା।
ମତେ ଜିନ୍ ମିଳୁନି।
ଏଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଥିଲା। ଅଡ଼ିଏନ୍ସଙ୍କ ଭିତରୁ କିଛି ଝିଅ ପୁଅକୁ ଡାକିକି ସେମାନେ ହିରୋ ହିରୋଇନ୍ ଟାଇପ୍ର ବନେଇକି ତାଙ୍କ ଦ୍ୱାରା କେମିତି ସୁଟ୍ ହୁଏ, କେମିତି ସବୁ ସାଉଣ୍ଡ କ୍ରିଏଟ୍ ହୁଏ, ବର୍ଷା, ବୁଲେଟ୍ ଏସବୁର ସେ ପୁରା ଅନ୍ ଷ୍ଟେଜ୍ ଆମକୁ ଦେଖାଉଥିଲେ। ଏଇ ଶୋଟି ପରେ ଆମେ ଏବେ ଯାଉଛୁ ଦେଖିବା ପାଇଁ ୱାର୍ଲଡ ୱାଇଡ୍ ଷ୍ଟଣ୍ଟ ଶୋ। ମାନେ ଯେଉଁ ମୁଭି ସୁଟ୍ ହୁଏନି କି, ଏଇଟା ମାନେ ବ୍ୟାଙ୍କ, ଏଇଟା ହେଉଛି ସଲୋନ୍ ଲେଖା ହେଇଛି ଏଠି ସଲୋନ୍। ତାପରେ ଏଠି ହେଉଛି କଫି ସପ୍, ଏଭଳିଆ ମାନେ ଦ ୱାଇଲ୍ଡ ୱେଷ୍ଟ ସେସବୁ ସୁଟ୍ ଯେଉଁ ହୁଏ, ତ ତାର ଏଇ ବ୍ୟାକଗ୍ରାଉଣ୍ଡରେ ହିଁ ସବୁ ସୁଟ୍ ହୁଏ। ଏଇ ବ୍ୟାକଗ୍ରାଉଣ୍ଡ ମାନେ ସବୁ କିଛି ଅଛି ଏଠି। ଆପଣଙ୍କୁ ଲାଗିବ ଯେମିତି ଗୋଟେ କେଉଁ ଟାଉନକୁ ଆସିଲା ଭଳିଆ। ତ ଏଇଠୁ ହିଁ ସବୁ ସୁଟ୍ ବଗେରା ହୁଏ। ଏ ଗୋଟେ ରାମୋଜୀର ଶୋ ହବ, ସ୍ପିରିଟ୍ ଅଫ୍ ରାମୋଜୀ ଶୋ। ଏମିତି ରାମୋଜୀରେ ପାଖାପାଖି 15ରୁ 20ଟା ଟାଇପ୍ର ଶୋ ଅଛି, ବଟ୍ ଏଇ ସ୍ପିରିଟ୍ ଶୋଟା ବହୁତ ଡିଫରେଣ୍ଟ। ଏଠି ଯେଉଁ ସବୁ ମୁଭି ସୁଟ୍ ହେଇଛି, ଲାଇକ୍ ବାହୁବଲି ଆଙ୍କର ସିଗ୍ନେଚର୍ ମୁଭି, ଆଉ ଏମିତି 3500ଟା ମୁଭି ସୁଟ୍ ହେଇଛି। ତା ଭିତରୁ ଯେଉଁଗୁଡ଼ା ଇଣ୍ଟରେଷ୍ଟିଂ, ତାଙ୍କର କିଛି ସଙ୍ଗ୍, କିଛି ମୁଭିର ସିନ୍କୁ ଏରିଆଲ୍ ଟାଇପ୍ର ଦେଖେଇକି, କିଛି ପେଟ୍ରିଅଟିକ୍ ମୁଭିର ସଙ୍ଗ୍କୁ ଏମିତି ବହୁତ ସାରା ଡାନ୍ସ କରିକି ଦେଖେଇଲେ, ଯେଉଁଟା ବହୁତ ହି ମଜା ଲାଗିଲା। ମଝିରେ ସବୁ ଠିକ୍ ଅଛି ବୁଲାବୁଲି, ଆଉ ଖରାରେ ପୁରା ଜୀବନ ବାହାରି ଯାଉଛି। ଆମେ ଏବେ ଲଞ୍ଚ କରିବା ପାଇଁ ଯାଉଛୁ, ପୁରା ଖୋଜୁଛୁ କେଉଁଠି କ'ଣ ଏମିତି ଖାଇବା ପାଇଁ ମିଳିବ। ଆଉ ସେ ହାଇ ତ ଦୁଇ ଜଣଙ୍କ ଭିତରୁ ଯିଏ ହାଇ କଲେ ସେ ହେଉଛି ଟୁରିଷ୍ଟ ଗାଇଡ଼। ଆଉ ଟିକେ ନର୍ଥ ଭେଜ୍ କମ୍ବୋ ମିଲ୍ କ'ଣ ଦେବେ ଜଣା ନାହିଁ, ଆମେ ମଗେଇଛୁ ପାଞ୍ଚଟା। ଲୁଟି ଦେଉଛନ୍ତି ଏଠି ବଢ଼ିଆ ସେ। ଆମେ ଏବେ ଯେଉଁ ତାଙ୍କର କମ୍ପ୍ଲିମେଣ୍ଟାରୀ ବସ୍ ଥାଏ, ଯେଉଁଟାକି ଷ୍ଟୁଡ଼ିଓ ଟୁର୍ ପାଇଁ ନେଇଯିବେ। ଆମେ ସେଇଟାରେ ବସିଛୁ। ତ ଆମେ ସେଇଟାରେ ଆମକୁ ଗୋଟେ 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 ପରେ ଗୋଟେ ଜାଗା ଦେଖେଇବେ। ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। Let's go. Studio ଟୁର୍ର ଷ୍ଟାର୍ଟିଂ ହେଇଥିଲା ଏଇ ଜାଗାଟାରୁ। ଏଇଟା ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି, ଏଗେନ୍ ବଢ଼ିଆ ଲାଗିବ। ଦେନ୍ ଏଇ ଗାର୍ଡ଼େନଟାକୁ ଅମ୍ବ୍ରେଲା ଗାର୍ଡ଼େନ୍ କହିଲେ, କାହିଁକିନା ଗଛ ଗୁଡ଼ା ଅମ୍ବ୍ରେଲା ଭଳିଆ କଟ୍ ହେଇଛି। ଦେନ୍ ଏଇ ରୋଡ଼ଟାକୁ ଦେଖନ୍ତୁ, ବହୁତ ଓଡ଼ିଆ ସଙ୍ଗ୍, ହିନ୍ଦୀ ସଙ୍ଗ୍, ଏଠି ବହୁତ ସାରା ସଙ୍ଗ୍ ସୁଟ୍ ହେଇଛି। ଦେନ୍ ଏଇ ଜାଗାଟାରେ ସୁଟ୍ ହେଇଥିଲା ପଦ୍ମାବତ ମୁଭି, ତାର ଘୁମର ସଙ୍ଗଟା ଏଇଠି ସୁଟ୍ ହେଇଥିଲା। ଆପଣ ଏବେ ହିଁ ସର୍ଚ୍ଚ କରିକି ଦେଖନ୍ତୁ ଘୁମର ସଙ୍ଗ୍ ଏଣ୍ଡ ଏଇ ଜାଗାଟାକୁ ଦେଖନ୍ତୁ। ତାପରେ ଏଇ ଯେଉଁ ଏଣ୍ଟମ୍ମା ଏଣ୍ଟମ୍ମା ସଙ୍ଗ୍, ସେଇଟା ଏଇଠି ସୁଟ୍ ହେଇଥିଲା। ଏଣ୍ଡ ଅଲଗା ବହୁତ ସାରା ସଙ୍ଗ୍ ବି ସୁଟ୍ ହେଇଛି। ଏଇ ଯେଉଁ ଜଗ୍ ପୋଜିସନ୍ରେ ଜଗ୍ଟା ହଟେଇକି କ୍ରିସ୍ର ଷ୍ଟାଚ୍ୟୁ ରଖିକି କ୍ରିସ୍ ମୁଭିର ବି ସୁଟ୍ ହେଇଥିଲା। ଦେନ୍ ଏଇଟା ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁଠି ଚନ୍ଦ୍ରମୁଖୀ, ସୀତାରାମମ୍ ଏଇସବୁ ସୁଟ୍ ହେଇଥିଲା। ଆଣ୍ଡ ଏଠି ଏଇଟା ବହୁତ ମୁଭିରେ ଅଛି, as a court, as a university, ବହୁତ ଜାଗାରେ ଏଇଟା ୟୁଜ୍ ହୁଏ। ତାପରେ ଯେଉଁ ଶାହରୁଖ ଖାନ ଆଉ ଦୀପିକାଙ୍କର ଥିଲା ଚେନ୍ନାଇ ଏକ୍ସପ୍ରେସ୍ ମୁଭି, ଯେଉଁଠି ଶାହରୁଖ ଖାନ ଦୀପିକାକୁ ଉଠେଇକି ଗୋଟେ ମନ୍ଦିର ନେଇଯିବେ, ଏଇଟା ହେଉଛି ସେଇ ମନ୍ଦିର। ୟାକୁ କୁହନ୍ତି ମୀନମ୍ମା ମନ୍ଦିର। ଏଇଟା ବି ବହୁତ ବଢ଼ିଆ ସେ ଆପଣ ମୁଭିରେ ଦେଖିଥିବେ। ତାପରେ ଏଇ ଜାଗାଟାକୁ ଗୋଲ୍ଡେନ୍ କଲେ, ୟାକୁ ଗୋଲ୍ଡେନ୍ ଟେମ୍ପଲ୍, ୟାକୁ ଅଲଗା କଲର୍ କଲେ କିଛି ମସଜିଦ୍ ଭଳିଆ ଦେଖାଯାଏ। ତାପରେ ଏଇଟାକୁ ତାଜମହଲ ଭଳିଆ ବି ୟୁଜ୍ କରନ୍ତି ଏଣ୍ଡ ଅଲଗା କଲର୍ କରି ମସଜିଦ୍ ବି ୟୁଜ୍ କରନ୍ତି। ଏ ପାଖରେ ଅଛି ଗେଟ୍ we of India, ମାନେ ଗୋଟେ ସାଇଡ଼୍ରେ ମୁମ୍ବାଇ ଆଉ ଗୋଟେ ସାଇଡ଼୍ରେ ଆଗ୍ରା, ଗୋଟେ ପ୍ଲେସ୍ରେ। ତାପରେ କାଠିଆବାଡ଼ି ମୁଭି ତ ଦେଖିଥିବେ, ଯେଉଁଟାକି ବହୁତ ଫେମସ୍ ମୁଭି। ତାର ସବୁ ଆପଣ ମୁଭିର ସିନ୍ ମନେ ପକାନ୍ତୁ, ସବୁ ଏଇ ଜାଗାରେ ସୁଟ୍ ହେଇଛି। ମେ ବି ଏଇଟା ନର୍ମାଲ୍ ଦେଖାଯାଉଛି, ଲାଇଟିଂ ଆଉ ଏଡ଼ିଟିଂରେ ସେଟା ଅଲଗା ଦେଖାଯିବ, ବଟ୍ ପୁରା କାଠିଆବାଡ଼ି ମୁଭି ଏଇଠି ହିଁ ସୁଟ୍ ହେଇଛି। ତାପରେ ଦେଖନ୍ତୁ, ଏଇ ତେଲୁଗୁ ମୁଭିର ବହୁତ ସାରା ମୁଭିରେ ଏଇ ଘରଟି ୟୁଜ୍ ହୁଏ। ଦେନ୍ ସେ ଆମକୁ କହିଲେ, ଏଇ ଯେଉଁ ତିନିଟା ବିଲ୍ଡିଂ ଦେଖାଯାଉଛି, ଏଇଟା ଗୋଟେରେ ହିରୋ, ଗୋଟେରେ ହିରୋଇନ୍, ଗୋଟେରେ ଭିଲେନ୍। ଆପଣଙ୍କୁ ଲାଗୁଥିବ ତିନି ଜଣ ଅଲଗା ଅଲଗା ଜାଗାରେ ରୁହନ୍ତି, ସେମିତି କିଛି ହୁଏନି, ତିନିଟା ଜାଗାରେ ହୁଏ। ଏଣ୍ଡ ତାର ଭିତରେ କ'ଣ ସବୁ ହୁଏ ତା ପାଇଁ ଅଲଗା ଇନଡୋର୍ ସୁଟ୍ ରହିଛି, ବଟ୍ ବାହାର ଲୋକେସନରେ ଯେତିକି ସୁଟ୍ ହୁଏ, ଗୋଟେ ଜାଗାରେ ହିଁ ତିନିଟାର ସୁଟ୍ ହୁଏ। ଦେନ୍ ଆପଣ ବହୁତ ମୁଭିରେ ଦେଖିଥିବେ ମାର୍କେଟ ସିନ୍, ଯେଉଁଠିକି ମାରପିଟ ହୁଏ, ମାନେ ବ୍ଲାଷ୍ଟ ହୁଏ, ବହୁତ ଜିନିଷ ହୁଏ। ପୁଷ୍ପା ମୁଭିରେ ଆପଣ ଏଇ ମାର୍କେଟ ସିନ୍ଟା ଦେଖିଥିବେ। ଏଠି ଏଜ୍ ଏ ମାର୍କେଟରେ ଯେଉଁ ଅନୁସାରେ ଯଦି କିଛି ମୁସଲମାନ ରିଲେଟେଡ଼୍ ଥିବ, ଦେନ୍ ସେମିତି ପୋଷ୍ଟର ଲାଗେ। ଯଦି ଆଉ କିଛି ରିଲେଟେଡ଼୍ ଥିବ, ବହୁତ ୱେବ୍ ସିରିଜ୍ରେ ବି ଏଇ ଜାଗାଟା ୟୁଜ୍ ହେଇଛି। ଦେନ୍ ଏଇ ଯେଉଁ ଘରଟା ଦେଖିଛନ୍ତି, ଏଗେନ୍ ଚେନ୍ନାଇ ଏକ୍ସପ୍ରେସ୍ର ମିନମ୍ମାର ଘର ଥିଲା ଏଇଟା। ତାପରେ ଏଇଠି ଗୋଟେ ଭିଲେଜ୍ କ୍ରିଏଟ୍ କରାହେଇଛି, ମାନେ ଆର୍ଟିଫିସିଆଲ୍ ଭିଲେଜ୍, ଯାହାର କି ଭିତରେ କିଛି ବି ନାହିଁ, ବଟ୍ ବାହାରେ ଆପଣଙ୍କୁ ଏମିତି ଲାଗିବ ପୁରା ଭିଲେଜ୍। ଏଇଟା ସାଉଥ୍ ଇଣ୍ଡିଆନ୍ ଟାଇପ୍ର ବି ହେଇପାରିବ, ନର୍ମାଲ୍ ଭିଲେଜ୍ ବି ହେଇପାରିବ। ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ କି କଟପ୍ପା ने बाहुबली को क्यों मारा? କ୍ୟୁଁ ମାରାର ତ ଆନ୍ସର୍ ଜଣା ନାହିଁ, ବଟ୍ କେଉଁଠି ମାରିଥିଲେ, ସେଇଟା ହେଉଛି ଏଇ ଜାଗାଟି। ସେ ଯେଉଁ ଆରପଟରେ ପଥର ଦେଖୁଛନ୍ତି, ସେଇଠି ମାରିଥିଲେ। ଆଉ ଏଇ ରୋଡ଼ରେ ବହୁତ ସାରା ମୁଭିର ସୁଟ୍ ହୁଏ। ଦେନ୍ ଆମକୁ ବିନା ଦୋଷରେ ନେଇଗଲେ ଜେଲ୍। ଆମେ ବି ସକ୍ରେ ଥିଲୁ କାହିଁକି ଜେଲ୍ ଆସିଛୁ, ବଟ୍ ଏଇଟା ଥିଲା ସେଣ୍ଟ୍ରାଲ୍ ଜେଲ୍। ଜେଲ୍ ଭିତରେ ଯେତିକି ସବୁ ସୁଟ୍ ହୁଏ, ସେଇଟା କେମିତି ହୁଏ, କେମିତି ସାଉଣ୍ଡ ଇଫେକ୍ଟ ଦିଅନ୍ତି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖୁଛି କେମିତି ସୁଟ୍ ହୁଏ। ମୁଭି ସୁଟ୍ କେମିତି ହୁଏ ଦେଖନ୍ତୁ। ଜିନିଷ ଆମକୁ ବସ୍ରେ ହିଁ ଦେଖେଇଦେଲେ, ମାନେ ସେଠି ଓହ୍ଲେଇକି ଦେଖିବା ଆଲାଉ ନାହିଁ, ବଟ୍ ଏଇଠି ଗୋଟେ ଜାଗାରେ ଓହ୍ଲେଇବା ପାଇଁ କହିଲେ, ଯେଉଁଟା ହେଉଛି ଭାଗବତମ ସେଟ୍, ଯେଉଁଠିକି ମହାଭାରତର ପୁରା ସେଟ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଅଛି। ଭାଗବତମ ସେଟ୍ର ଏଣ୍ଟ୍ରି ଏଗୁଡ଼ା ପୁରା ଚାରିଆଡ଼େ ସବୁ ଫଟୋ ବଗେରା ପୁରା ଲାଗିଛି। ତାକୁ ଆପଣ ଟଚ୍ ବି କରିପାରିବେ ବଢ଼ିଆ ସେ। ମହାଭାରତ ସୁଟ୍ ହେଇଥିଲା, ତାର ବିଲ୍ଡିଂ ଗୁଡ଼ା କେମିତି ସବୁ ଅଛି ଏମିତି। ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସେ ଯେଉଁ ପୁରା ଯେଉଁ ମାନେ ରାଜମହଲ ଯେମିତି, ସେମିତି ପୁରା ସଜା ହେଇଛି। ଯେତେବେଳେ ସୁଟ୍ ହୁଏ, ମେ ବି ଏମାନଙ୍କୁ ହଟେଇ ଦେଉଥିବେ, ତାଙ୍କର ରିଏଲ୍ ଏମାନଙ୍କୁ ହଟେଇକି ଯେଉଁ ରିଏଲ୍ରେ ଯେଉଁମାନେ ରହନ୍ତି, କାଷ୍ଟ କରନ୍ତି, ତାଙ୍କୁ ବସଉଥିବେ। ମାନେ ଯେମିତି ସତରେ କେଉଁ ରାଜା ମହାରାଜା ହେଲା ଭଳିଆ। କିନ୍ତୁ ଆପଣ ଯେଉଁ ଦେଖନ୍ତି ଦୁଇଟା ଅଲଗା ଅଲଗା ସେଟ୍, ସେମିତି କିଛି ଅଲଗା ଅଲଗା ନାହିଁ, ଦୁଇଟା ପାଖାପାଖି ହିଁ ବାସ୍। ଗରମ ଦିନରେ ରାମୋଜୀ ଆସୁଛି, ଅବସ୍ଥା ଦେଖ, ଟ୍ୟାନ୍ ହେଇକି ପୁରା ଅବସ୍ଥା ନାହିଁ ଆମର। ଏଇ ଦେଖ, ପୁରା ଟ୍ୟାନ୍ ପଡ଼ିକି ଅବସ୍ଥା ନାହିଁ ଏସବୁ ଜମା ବି। ରେଲୱେ ଷ୍ଟେସନ୍ ବନା ହେଇକି ଅଛି, ତ ଆପଣ ଯେତେବେଳେ ମାନେ କେଉଁ ରେଲୱେ ଷ୍ଟେସନ୍ ବାଲା ସୁଟ୍ ଥିବ, ତ ସେମାନେ ଏଇଠି କରନ୍ତି। ଦେଖନ୍ତୁ, ପୁରା ଏକ୍ଜାକ୍ଟ ରେଲୱେ ଷ୍ଟେସନ୍ ଭଳିଆ ଲାଗୁଛି। ଟ୍ରେନ୍ ବି, ଇଭେନ୍ ଟ୍ରେନ୍ର ସିଟ୍ ବି ଦେଖନ୍ତୁ, ପୁରା ଅରିଜିନାଲ୍ ଅଛି।
ଭାଇ, ପୁରା ଏମିତି ଲାଗୁଥିଲା, ଆମେ ଭାବୁ କି ସତରେ ମୁଭି, ଭାବୁ କି ମୁଭିରେ କେତେ ଷ୍ଟଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, କେତେ ଇଏ କରୁଛନ୍ତି, ବଟ୍ ସବୁ ସ୍କାମ୍। ରାମୋଜୀ ଆସିକି ଥରେ ଦେଖନ୍ତୁ, ପୁରା ସ୍କାମ୍। ସବୁ ଛୋଟ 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 ବନା ହେଇକି ଅଛି, ବାସ୍ ସେଇଟା ଦେଖିବାର ଅଛି, ଠିକ୍ ଅଛି। ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଯଦି ଭିଡ଼ିଓ ଲଙ୍ଗ୍ ହୁଏ ତ ପାର୍ଟ 2 ସିଓର ଆସିବ, ତ ୱେଟ୍ କରନ୍ତୁ। ତ ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ରହିଛି ବାହୁବଲି set, European street, night shows and ବହୁତ କିଛି ଜିନିଷ। ତ ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ପାର୍ଟ 2 ପକାଇବା ପାଇଁ ମୁଁ ମୋଟିଭେଟ୍ ହେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thanks for watching.